ଏବେ ଆମେ ଆପଣଙ୍କୁ ଏମିତି ଦୁଇ ଜଣ କୋଭିଡ ଯୋଦ୍ଧାଙ୍କ ପରିବାରର କାହାଣୀ ଦେଖେଇବୁ, ଯାହା ଦେଖିଲେ ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। ଯେତେବେଳେ କୋଭିଡର ସଂକ୍ରମଣ ହୋଇ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଆରପାରିକୁ ଚାଲିଯାଏ, ସେତେବେଳେ ପରିବାରର ଅବସ୍ଥା କ'ଣ ହୁଏ, ଏକଥା ବଖାଣିଛନ୍ତି କୋଭିଡ ଯୋଦ୍ଧାଙ୍କ ପତ୍ନୀ। ଆଜି ଭୁବନେଶ୍ୱରସ୍ଥିତ ପୋଲିସ ଭବନ ପରିସରରେ ପୋଲିସ ଡିଜି ପଦକ ଦିଆଯାଇଥିଲା। ମୋଟ 83 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏମାନଙ୍କ ଭିତରେ ଥିଲେ କୋଭିଡ ବିରୋଧରେ ସମ୍ମୁଖ ଯୋଦ୍ଧା ଭାବେ ଲଢ଼େଇ କରି ପ୍ରାଣ ହରାଇଥିବା 15 ଜଣ କୋଭିଡ ଯୋଦ୍ଧାଙ୍କ ପରିବାର।
ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର କବି ଏସ୍ଆଇ ଚାନ୍ଦପୁର ଥାନାରେ କାମ କରୁଥିଲେ।
କେତେ ବର୍ଷ ଡ୍ୟୁଟି କରିଥିଲେ?
ସେ ପୁରା ଏବେ ରିଟାୟାର୍ଡ଼ ହେଇଥାନ୍ତେ ଫେବୃଆରୀ 28 ତାରିଖରେ। ସେ କରୋନାରେ ବାରମ୍ବାର କର୍ତ୍ତବ୍ୟ ନିଷ୍ଠାରେ ଡ୍ୟୁଟି କରିକି ବି ହାରିଗଲେ।
ଭାବବିହ୍ୱଳ ମୁହୂର୍ତ୍ତ। କୋଭିଡ ଯୋଦ୍ଧାଙ୍କ ପରିବାର ହିସାବରେ ଏହି ପୁରସ୍କାର ପାଇବା ପରେ କୋଭିଡ ଯୋଦ୍ଧା ନୟାଗଡ଼ର ଏସ୍ଆଇ ରବୀନ୍ଦ୍ର କୁମାର କବିଙ୍କ ପତ୍ନୀ ରେବତୀ କବିଙ୍କ ଆଖି ଛଳଛଳ ହୋଇଯାଇଥିଲା। ଇଏ ହେଉଛନ୍ତି ମାନସୀ ମହାକୁଳ, ବିଧାୟକ ଅନନ୍ତ ଜେନାଙ୍କ ପିଏସ୍ଓ ଆଶିଷ ମହାକୁଳଙ୍କ ପତ୍ନୀ। ପତ୍ନୀଙ୍କ ଦୁଃଖ ହେଲା ଏତିକି, ମୃତ୍ୟୁ ପୂର୍ବର ଶେଷ 2 ଦିନ ସ୍ୱାମୀ ଭେଣ୍ଟିଲେଟରରେ ରହିବା କାରଣରୁ ସେ ସ୍ୱାମୀଙ୍କ ସହ କଥା ହୋଇପାରିଲେନି।
ସେ ମେଡ଼ିକାଲରେ ଅପ୍ ଟୁ 7-8 ଦିନ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇକି ରହିଥିଲେ। ସେ ଭିତରେ ଯାହା ଟିକେ ଥରେ ଥରେ ଫୋନ୍ରେ କଥା ହୁଏ। ଭେଣ୍ଟିଲେଟର ରହିଲା ପରଠୁ 2 ଦିନ ପର୍ଯ୍ୟନ୍ତ ଆଉ କିଛି କଥା ବି ହେଇନଥିଲି। ଆଉ ଲାଷ୍ଟ ସମୟ କିଛି କଥା ବି ହେଇପାରିଲେନି। ସେଇଟା ବହୁତ ବଡ଼ ଦୁଃଖ ରହିଗଲା, କିଛି କହିପାରିଲେନି ସେ। ତତେ ବହୁତ ପ୍ରାଉଡ଼ ଫିଲ୍ କରୁଛି ତାଙ୍କର ୱାଇଫ୍ ହିସାବରେ।
ଆଜି ଭୁବନେଶ୍ୱର ପୋଲିସ ଭବନ ପରିସରରେ 83 ଜଣଙ୍କୁ ପୋଲିସ ଡିଜି ଅଭୟ ସମ୍ବର୍ଦ୍ଧନା ଦେଇଥିଲେ। ଆଉ ଏମାନଙ୍କ ମଧ୍ୟରେ ଥିଲେ କୋଭିଡ ବିରୁଦ୍ଧରେ ଲଢ଼େଇ କରି ମୃତ୍ୟୁବରଣ କରିଥିବା 15 କୋଭିଡ ଯୋଦ୍ଧାଙ୍କ ପରିବାର। ଆଉ ଏ ସମ୍ବର୍ଦ୍ଧନା ପାଇବା ପରେ ବେଶ୍ ଗର୍ବ ଅନୁଭବ କରିଥିଲେ କୋଭିଡ ଯୋଦ୍ଧାଙ୍କ ପରିବାରବର୍ଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।